ସପ୍ତମ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ହେଲେ ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହା ପୂର୍ବରୁ ଆମେ ଗଣିତ କାଳାଂଶ ଗୁଡ଼ିକରେ 1 ନମ୍ବର ଠାରୁ 39 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି 40 ନମ୍ବର ଠାରୁ ଶେଷ ପର୍ଯ୍ୟନ୍ତ ସମାଧାନ କାର୍ଯ୍ୟ କରିବା। ପ୍ରଥମେ 40 ନମ୍ବର, ଦତ୍ତ ଚିତ୍ରରେ AD ଲମ୍ବ BC ହେଲେ AD ସମାନ କେତେ? ABC ତ୍ରିଭୁଜରେ ତିନିଟି ବାହୁର ଦୈର୍ଘ୍ୟ ଦିଆଯାଇଛି। AB ହେଉଛି 13 ସେଣ୍ଟିମିଟର, AC ହେଉଛି 15 ସେଣ୍ଟିମିଟର ଓ BC ହେଉଛି 14 ସେଣ୍ଟିମିଟର ଏବଂ BC ବାହୁ ପ୍ରତି AD ଲମ୍ବ, ଆମକୁ ସେ ଲମ୍ବର ଦୈର୍ଘ୍ୟ ପଚାରିଛି। ପିଲା, ତିନୋଟି ବାହୁ ଦତ୍ତ ଥାଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ଆମେ କରିପାରିବା। କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର ହେଉଛି S whole into S minus A into S minus B into S minus C ର ହୋଲ୍ ରୁଟ୍ ଓଭର। ପିଲେ, S ହେଉଛି ଅର୍ଦ୍ଧ ପରିସୀମା, ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟିର ଅଧା। ତାହେଲେ ପ୍ରଥମେ S ବାହାର କରିବା। 13 ସେଣ୍ଟିମିଟର ମିଶାଣ 14 ସେଣ୍ଟିମିଟର ମିଶାଣ 15 ସେଣ୍ଟିମିଟର ର ଅଧା, ଅର୍ଥାତ୍ 42 ସେଣ୍ଟିମିଟର ଅଧା ହେଉଛି 21 ସେଣ୍ଟିମିଟର। ବର୍ତ୍ତମାନ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ହେଉଛି S into S minus A into S minus B into S minus C। S ହେଉଛି 21, S minus A 21ରୁ 14 ବିୟୋଗ କଲେ ତାହା ହେଉଛି 7, S minus B 21ରୁ 15 ବିୟୋଗ କଲେ ତାହା ହେଉଛି 6 ଏବଂ S minus C 21ରୁ 13 ବିୟୋଗ କଲେ ତାହା ହେଉଛି 8। ତାହେଲେ 21 ଗୁଣନ 7 ଗୁଣନ 6 ଗୁଣନ 8ର ବର୍ଗମୂଳ। ଆମେ ଯଦି ଏହାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି ବର୍ଗମୂଳ ନିର୍ଣ୍ଣୟ କରିପାରିବା ବା ସବୁ ଯାକ ଗୁଣି କରି ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କରିପାରିବା। ଯଦି ଗୁଣି ଦେବା, ଗୁଣଫଳ ହେଉଛି 7056, ତାର ବର୍ଗମୂଳ ହେଉଛି 84। ଆମେ କ୍ଷେତ୍ରଫଳ ପାଇଗଲେ 84 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଏହି ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ଆଧାରରେ ଲେଖିବା। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ହେଉଛି ଏଠାରେ 14 ସେଣ୍ଟିମିଟର, ତାହେଲେ ହାଫ୍ ଇଣ୍ଟୁ 14 ସେଣ୍ଟିମିଟର ଇଣ୍ଟୁ ଉଚ୍ଚତା ଆମେ ଜାଣିନେ, ତେଣୁ ଉଚ୍ଚତାକୁ ମୁଁ ଏଚ୍ ବୋଲି ଲେଖୁଛି। 1 ବିଭକ୍ତ 2 ଗୁଣନ 14 ଗୁଣନ ଏଚ୍ is equal to 84। 14କୁ 2ରେ ଭାଗ କଲେ ହେଉଛି 7, 7 ଏଚ୍ is equal to 84 ହେଲେ ଏଚ୍ ହେବ 84 ବିଭକ୍ତ 7 ସମାନ 12 ସେଣ୍ଟିମିଟର। ଆମେ ଏଠାରେ AD ହେଉଛି ଉଚ୍ଚତା ବା ଏଚ୍ ଆମେ ପାଇଗଲେ 12 ସେଣ୍ଟିମିଟର। ଅପସନ୍ ସି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 9 ଗୁଣନ 13 ଗୁଣନ 11, ଉକ୍ତ ଗୁଣନ ପ୍ରକ୍ରିୟାରେ ଶୂନ୍ୟ ସ୍ଥାନ ପୂରଣ କର। ପିଲେ, ଏହା ବୈଦିକ ପ୍ରଣାଳୀରେ ଗୁଣନ ହୋଇଛି। ବୈଦିକ ପ୍ରଣାଳୀ ଆଧାର ନିକଟବର୍ତ୍ତୀ ତିନୋଟି ସଂଖ୍ୟାର ଗୁଣନ ତିନୋଟି ସୋପାନରେ କାର୍ଯ୍ୟ ହୁଏ। ଏଠାରେ ଦୁଇଟି ସୋପାନ ଆମକୁ ଲେଖିଦେଇଛି, ଆମକୁ ମଝି ସୋପାନଟି କରିବାକୁ ହେଉଛି। ମଝି ସୋପାନରେ ଦୁଇ ଦୁଇଟା ବିଚଳନକୁ ଗୁଣନ କରି ତାର ସମଷ୍ଟିକୁ ଲେଖିଥାଉ। ତାହେଲେ ପ୍ରଥମେ ହେଉଛି ଋଣାଙ୍କ 1 ଗୁଣ 3, ତାହା ହେଉଛି ଋଣାଙ୍କ 3, ମିଶାଣ 3 ଗୁଣନ 1 ତାହା ହେଉଛି 3, ଋଣାଙ୍କ 3ରେ 3 ଯୋଗ କଲେ ହେଉଛି 0, 1 ଗୁଣନ ଋଣାଙ୍କ 1, 1କୁ ଋଣାଙ୍କ 1ରେ ଗୁଣନ କଲେ ଋଣାଙ୍କ 1, ତାହା ହିଁ ଉତ୍ତର ହେବ। 0 ଋଣାଙ୍କ 1 ଯୋଗ କଲେ ଋଣାଙ୍କ 1, ଋଣାଙ୍କ 1 ମଝି ସୋପାନ ହେବ, ତାହା ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, 992 ଗୁଣନ 920, ତାହାକୁ ଋଣାଙ୍କରେ ପରିବର୍ତ୍ତିତ କରି ଗୁଣଫଳ ନିର୍ଣ୍ଣୟ କରାଯାଇଛି। ଉକ୍ତ ଗୁଣନ ପ୍ରକ୍ରିୟାରେ ଶୂନ୍ୟସ୍ଥାନ ପୂରଣ କର। ପିଲେ, ଋଣାଙ୍କ ପ୍ରକ୍ରିୟାରେ ଶୂନ୍ୟସ୍ଥାନ କଲାବେଳେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ କରାଯାଏ। ଏଠାରେ ଆମକୁ ତୃତୀୟ ସୋପାନରେ କାର୍ଯ୍ୟ କରିବାକୁ କୁହାଯାଇଛି। ତୃତୀୟ ସୋପାନ ହେଉଛି ତିନୋଟି ଗୁଣନର ଯୋଗଫଳ। ଡାହାଣ ପଟୁ ତିନୋଟି ଗୁଣନ, 0 ଗୁଣନ 0 ସମାନ 0, ଋଣାଙ୍କ 1 ଗୁଣନ 2 ସମାନ ଋଣାଙ୍କ 2, 2 ଗୁଣନ ଋଣାଙ୍କ 1 ସମାନ ଋଣାଙ୍କ 2। ଋଣାଙ୍କ 2ରେ ଋଣାଙ୍କ 2 ଯୋଗ କଲେ ଋଣାଙ୍କ 4 ହେବ। ଅପସନ୍ ବି ଋଣାଙ୍କ 4 ଉତ୍ତର ହେବ, ଡାହାଣ ପଟୁ ତୃତୀୟ ସୋପାନ। ପରବର୍ତ୍ତୀ ପ୍ରଶ୍ନ, 111ର ବର୍ଗ ସମାନ 1 2 ଡ୍ୟାସ୍ 2 1, ଦ୍ୱନ୍ଦ୍ୱ ଯୋଗ ଦ୍ୱାରା ଗୁଣନ କରି ଶୂନ୍ୟସ୍ଥାନ ପୂରଣ କର। ଏହା ଅତି ସହଜ କଥା ଅଛି। 111ର ବର୍ଗ ହେବ 1 2 3 2 1, ତିନୋଟି ଏକର ବର୍ଗ ଅଛି, ତେଣୁ 3 ପର୍ଯ୍ୟନ୍ତ ଲେଖି ପୁନଶ୍ଚ କମାଇବା। ଆମେ ଦ୍ୱନ୍ଦ୍ୱ ଯୋଗରେ କରୁ ବା ସାଧାରଣ ପ୍ରଣାଳୀରେ କରୁ, ଉତ୍ତର ତ ସମାନ ଆସିବ। ତଥାପି ଦ୍ୱନ୍ଦ୍ୱରେ ଯଦି କରିବା, ଏହା ତୃତୀୟ ସୋପାନଟା ଆମକୁ ଶୂନ୍ୟସ୍ଥାନ ଦିଆଯାଇଛି। ତୃତୀୟ ସୋପାନ ହେଉଛି ତିନୋଟି ଅଙ୍କର ଦ୍ୱନ୍ଦ୍ୱ। 111ର ଦ୍ୱନ୍ଦ୍ୱ ହେଉଛି ଏକକ ଗୁଣନ ଶତକ ଗୁଣନ 2 ମିଶାଣ ଦଶକର ବର୍ଗ। 1 ଗୁଣନ 1 ଗୁଣନ 2 ହେଉଛି 2 ମିଶାଣ ଦଶକର ବର୍ଗ 1ର ବର୍ଗ ହେଉଛି 1, 2 ମିଶାଣ 1 ସମାନ 3, ତେଣୁ ଶୂନ୍ୟ ସ୍ଥାନରେ ଆମେ 3 ଲେଖିବା। ଅପସନ୍ ସି ଠିକ୍ ଉତ୍ତର। ଉକ୍ତ ବର୍ଗମୂଳ ପ୍ରକ୍ରିୟାରେ ଶୂନ୍ୟ ସ୍ଥାନ ପୂରଣ କର। 4444ର ବର୍ଗମୂଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି, କିନ୍ତୁ ଆମକୁ ବର୍ଗ ଶେଷ ପଟଟି ଶୂନ୍ୟ ସ୍ଥାନରେ ରଖାଯାଇଛି। ବର୍ଗ ଶେଷ କେତେ ହେବ? ବର୍ଗ ଶେଷ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଶେଷ ଯେଉଁ ସଂଖ୍ୟାଟି ଆମେ ପାଇଛେ ସେଥିରୁ ଯାହା ବର୍ଗମୂଳର ଏକକ ଅଙ୍କର ଦ୍ୱନ୍ଦ୍ୱ ବିୟୋଗ କରିବା। ତାହେଲେ 124ରୁ 6ର ଦ୍ୱନ୍ଦ୍ୱ ହେଉଛି 36, 124ରୁ 36 ବିୟୋଗ କଲେ ହେବ 88। ଅପସନ୍ ସି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 98 ଗୁଣନ 98 ଗୁଣନ 98 ଘନ ପ୍ରକ୍ରିୟାରେ ଶୂନ୍ୟ ସ୍ଥାନ ପୂରଣ କର। ପିଲେ, ଆଉ ପୂର୍ବରୁ ମଧ୍ୟ ଆମେ ଆଧାର ନିକଟବର୍ତ୍ତୀ ତିନୋଟି ସଂଖ୍ୟାର ଗୁଣନ କରିଥିଲେ, ଏକୁ ମଧ୍ୟ ସେହି ପ୍ରଣାଳୀ କରିପାରିବା। ଏଠାରେ ଆମକୁ ମଝି ସୋପାନଟି ନିର୍ଣ୍ଣୟ କରିବାର ହେଉଛି, ତାହା ହେଉଛି ଦୁଇ ଦୁଇଟି ବିଚଳନର ଗୁଣଫଳର ସମଷ୍ଟି। ଋଣାଙ୍କ 2 ଗୁଣନ ଋଣାଙ୍କ 2 ହେଉଛି 4, 4କୁ 3 ଥର ଯୋଗ କରିବା, ତାହେଲେ 3 ଗୁଣନ 4 ସମାନ 12। ମଝି ସୋପାନର ଉତ୍ତର 12 ହେବ। ଅପସନ୍ ଏ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏକ ଜରିବ ସମାନ କେତେ? ପିଲେ, ଜରିବ ହେଉଛି ଅମିନ ବ୍ୟବହାର କରୁଥିବା କଡ଼ିର ଦୈର୍ଘ୍ୟ, ତାକୁ ଏକ ଜରିବ ବୋଲି କୁହାଯାଏ। ସେଥିରେ ପିଲେ 100ଟି କଡ଼ି ଥାଏ। 100ଟି କଡ଼ିକୁ ଭାଙ୍ଗ ହୋଇ ଗୋଟିଏ କଡ଼ିରେ ତାକୁ ଯୋଡ଼ା ଯାଇଥାଏ। ପ୍ରତ୍ୟେକ କଡ଼ିର ଦୈର୍ଘ୍ୟ ହେଉଛି 8 ଇଞ୍ଚ। ତାହେଲେ 100ଟି କଡ଼ିର ଦୈର୍ଘ୍ୟ ହେବ 800 ଇଞ୍ଚ। 800 ଇଞ୍ଚକୁ ଯଦି ଆମେ ଫୁଟ କରିବା, 1 ଫୁଟ ହେଉଛି 12 ଇଞ୍ଚ। ତାହେଲେ 800 ବିଭକ୍ତ 12 ସମାନ 66.8 ବିଭକ୍ତ 12 ଫୁଟ ବା 66 ଫୁଟ 8 ଇଞ୍ଚ। ଅପସନ୍ ଏ ଠିକ୍ ଉତ୍ତର ହେବ, 66 ଫୁଟ 8 ଇଞ୍ଚ। ଏକ ପଣ ସମାନ ଡ୍ୟାସ୍ କଡ଼ା। ପିଲେ, ଏକ କଡ଼ା କହିଲେ ଏକଟି, ଏକ ଗଣ୍ଡା କହିଲେ 4 କଡ଼ା ବା 4ଟି, ଏକ ପଣ କହିଲେ 20 ଗଣ୍ଡା ବା 80ଟି। ଏଠାରେ ଏକ ପଣ କେତେ କଡ଼ା ବୋଲି ପଚାରିଥିଲା, 80ଟି ଅର୍ଥାତ୍ 80 କଡ଼ା। ତାହେଲେ ଅପସନ୍ ସି ଠିକ୍ ଉତ୍ତର ହେବ। 48 ନମ୍ବର, 32 ପଣ ସମାନ ଡ୍ୟାସ୍ କାହାଣ। ଆ ପୂର୍ବରୁ ଆମେ ପଣ ପର୍ଯ୍ୟନ୍ତ ହିସାବ କରିଥିଲେ, ଏକ କାହାଣ ହେଉଛି 16 ପଣ। 16 ପଣରେ ଏକ କାହାଣ, ତାହେଲେ 32 ପଣରେ 2 କାହାଣ ହେବ। ଅପସନ୍ ଡି ଠିକ୍ ଉତ୍ତର ହେବ। 49 ନମ୍ବର, 6 ଅଣା ସମାନ ଡ୍ୟାସ୍ ପଇସା। ପିଲେ, ଯେତେବେଳେ ଅଣା ଚାଲିଥିଲା ଏବଂ ତାକୁ ପଇସାକୁ ପରିବର୍ତ୍ତିତ କରାଗଲା, ଆମେ 16 ଅଣାରେ 1 ଟଙ୍କା ହେଲା। କିନ୍ତୁ 1 ଅଣା ଯଦି ଆମେ 100କୁ 16ରେ ଭାଗ କରିବା, 16 196, 6 ପଡ଼ି 4 ଭାଗଶେଷ ବଳୁଛି। 1 ଅଣାକୁ 6 ପଇସା କରାଗଲା, ମାତ୍ର ଯଦି 16 ଅଣା କରିବା 1696 ପଇସା ହେଲା। ତେଣୁ ଯେଉଁ 4 ପଇସା ପଡ଼ିଲା, ସେ 4 ପଇସାକୁ ବିଭିନ୍ନ ଜାଗାରେ ଆଡ଼ଜଷ୍ଟ କରାଗଲା। ତାହେଲେ 1 ଅଣା ହେଉଛି 6 ପଇସା, 2 ଅଣା ହେଉଛି 12 ପଇସା, କିନ୍ତୁ 3 ଅଣା ହେଉଛି 19 ପଇସା। ଏଠାରେ ଗୋଟାଏ ଅଣାକୁ ଆଡ଼ଜଷ୍ଟ କରାଗଲା, ଆମକୁ 4 ଅଣା ଆଡ଼ଜଷ୍ଟ କରାଯାଇଛି। 3 ଅଣା ହେଉଛି 19 ପଇସା, 4 ଅଣା ହେଉଛି 25 ପଇସା, 5 ଅଣା 31 ପଇସା, 6 ଅଣା ହେଉଛି 37 ପଇସା, 7 ଅଣା ହେଉଛି 44। 37 6 ନୁହଁ, 37 ସେଥିରେ 7 ଯୋଗ କରି 37 7 44 କରାଗଲା। 8 ଅଣା ହେଉଛି 50 ପଇସା, 9 ଅଣା 56 ପଇସା, 10 ଅଣା ହେଉଛି 62 ପଇସା ଏବଂ 11 ଅଣା ହେଉଛି 69 ପଇସା। 62ରେ 7 ଯୋଗ କରି ଏଠାରେ 69 କରାଗଲା। 12 ଅଣା 75 ପଇସା, 13 ଅଣା 81 ପଇସା, 14 ଅଣା 87 ପଇସା, 15 ଅଣା ହେଉଛି 94 ପଇସା। ଏଠି ମଧ୍ୟ 7 ଯୋଗ କରି 94 କରାଗଲା ଏବଂ 16 ଅଣା ହେଉଛି 100 ପଇସା। ଆମକୁ ପ୍ରଶ୍ନ ପଚାରିଛି 6 ଅଣା କେତେ ପଇସା? 6 ଅଣା ହେଉଛି 37 ପଇସା। ପିଲେ, ଯେଉଁ 4 ଅଣା ଆଡ଼ଜଷ୍ଟ କରାଗଲା, ଗୋଟେ 3 ଅଣା ଜାଗାରେ, ଗୋଟେ 7 ଅଣା ଜାଗାରେ, ଗୋଟେ 11 ଅଣା ଜାଗାରେ ଏବଂ ଆଉ ଗୋଟେ 15 ଅଣା ଜାଗାରେ, ଏଇ ସ୍ଥାନରେ 6 ପରିବର୍ତ୍ତେ 7 ଯୋଗ କରି 4 ଅଣାକୁ ଆଡ଼ଜଷ୍ଟ କରି 1 ଟଙ୍କାକୁ 16 ଅଣା, 16 ଅଣା ଏବଂ 100 ପଇସା ବୋଲି କରାଗଲା। ତାହେଲେ 6 ଅଣା ହେଉଛି 37 ପଇସା, କିନ୍ତୁ 1 ଅଣା ହେଉଛି 6 ପଇସା। 1 ପଇସା ସମାନ ଡ୍ୟାସ୍ ପାହୁଲା। 1 ପଇସା ହେଉଛି 2 ଅଧଲା, 3 ପାହୁଲା, 4 ଛଦାମ। ଏଇଟା ଆଗରୁ ଯେତେବେଳେ ଅଣା ଆସି ନଥିଲା ତା ପୂର୍ବରୁ ଅଧଲା ପାହୁଲା ଚାଲିଥିଲା। ତାହେଲେ 1 ପଇସା ହେଉଛି 3 ପାହୁଲା। ଅପସନ୍ ସି ଠିକ୍ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ସପ୍ତମ ଶ୍ରେଣୀର 2023-24ରେ ଆସିଥିବା ପ୍ରଶ୍ନଗୁଡ଼ିକର ସମାଧାନ କରୁଥିଲେ। ଆଜିର ଏହି କାଳାଂଶରେ ଆମେ 40 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଏଥିସହିତ ସମ୍ପୂର୍ଣ୍ଣ ପ୍ରଶ୍ନଟି ଆମେ ସମାଧାନ କରିସାରିଛେ। ଏହାର ପୂର୍ବ କାଳାଂଶର ଭିଡ଼ିଓ ଗୁଡ଼ିକ ମଧ୍ୟ ଚ୍ୟାନେଲ୍ ଉପଲବ୍ଧ ଅଛି। ତେଣୁ ସବୁଯାକ ଭିଡ଼ିଓକୁ ଦେଖି କିଭଳି ଭାବରେ କାଲକୁଲେସନ୍ସ ଆମେ କରି ଉତ୍ତର କେବଳ ନିର୍ଣ୍ଣୟ କରିବା ଏବଂ ଉତ୍ତର ନିର୍ଣ୍ଣୟ କରିସାରିଲା ପରେ ଉତ୍ତରପତ୍ର ଯେଉଁ OMR ଦିଆଯାଇଥିବ, OMRର ଆମର ଅପସନ୍ ଅନୁସାରେ A, B, C, D ମଧ୍ୟରୁ ଠିକ୍ ଉତ୍ତରଟିକୁ ବ୍ଲାକେନିଂ କରିବା, ସେ ଉପରେ ଗୁରୁତ୍ୱ ଦେବ। ପ୍ରଥମେ ଯଥାସମ୍ଭବ ମୌଖିକ ହିସାବ ଉପରେ ଗୁରୁତ୍ୱ ଦେବ। ମୁହଁରେ କିଭଳି ହିସାବ କଲେ ଆମକୁ 100 ମାର୍କର ଉତ୍ତର ଦେବାର ଅଛି, 50 ଖଣ୍ଡ ପ୍ରଶ୍ନ କରିବାର ଅଛି, 2 ଘଣ୍ଟା ସମୟ। 2 ଘଣ୍ଟା ସମୟରେ ଯଦି 50ଟି ପ୍ରଶ୍ନର ଉତ୍ତର ଦେବା, ଆମକୁ 2 ଘଣ୍ଟା ହେଉଛି 120 ମିନିଟ୍। ଆମକୁ ଅତି ବେଶୀରେ 2 ମିନିଟ୍ ସମୟ ନେବା। 50 ଦୁଣେ 100, 100 ମିନିଟ୍ରେ ଆମେ ଉତ୍ତର ବାହାର କରିବା। ତାପରେ OMR ବ୍ଲାକେନିଂ କରିବା ପାଇଁ ଆମକୁ 20 ମିନିଟ୍ ସମୟ ନେବା। ତେଣୁ 2 ମିନିଟ୍ରେ ଗୋଟିଏ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ କିଭଳି ମୌଖିକ ଭାବରେ ଶୀଘ୍ର ଉତ୍ତର ନିର୍ଣ୍ଣୟ କରିବ, କାଲକୁଲେସନ୍ କିଭଳି କରିବ, ତା ଉପରେ ଗୁରୁତ୍ୱ ଦେଇ ଅଭ୍ୟାସ ଜାରି ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।